ପୁଣି ଖାକିରେ ଲାଗିଲା ଦାଗ। ଗଞ୍ଜେଇ ମାଫିଆଙ୍କୁ ସହଯୋଗ ଅଭିଯୋଗରେ ବନ୍ଧା ହେଲେ ଏଏସ୍ଆଇ। ମାଲକାନଗିରି ମାଥିଲି ଥାନା କର୍ତ୍ତନପାଲିରେ କାର୍ଯ୍ୟରତ ଏଏସ୍ଆଇ ଜୟଦାସ ଖରାଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। ପୋଲିସ ଏଏସ୍ଆଇଙ୍କ ସହ ଅନ୍ୟ 3 ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଛି। ଅଭିଯୁକ୍ତଙ୍କଠାରୁ 420 କିଲୋ ଗଞ୍ଜେଇ ସହ 10,000 ଟଙ୍କା, ଗୋଟିଏ ଲାପଟପ୍, ଗୋଟିଏ କାର୍, ଦୁଇଟି ବାଇକ୍ ଏବଂ ମୋବାଇଲ ଜବତ ହୋଇଛି। ବାହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଏବଂ ଏଥିରେ ପୋଲିସ ଏଏସ୍ଆଇଙ୍କର ସମ୍ପୃକ୍ତ ଥିବା ନେଇ ସୂଚନା ପାଇବା ପରେ ମାଲକାନଗିରି ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଚଢ଼ାଉ କରିଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଧରିବା ବଦଳରେ ତାଙ୍କ ସହ ସମ୍ପୃକ୍ତି ରହିବା ଏ ଗୋଟେ ଖାକିର ଗୋଟେ ଦାଗ, କେମିତି ବର୍ତ୍ତମାନ ଦେଖୁଛନ୍ତି ଏ ଘଟଣାକୁ ଏବଂ ୟାଙ୍କର ସମ୍ପୃକ୍ତି ଏଏସ୍ଆଇଙ୍କର କିଭଳି ଥିଲା, ସୂଚନା ବର୍ତ୍ତମାନ କ'ଣ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଖାକିରେ ଦାଗ ଲାଗିଛି। ପୋଲିସ ଅଫିସର, ପୋଲିସ ଏଏସ୍ଆଇ ଜଣକ ନିଜେ ଗଞ୍ଜେଇ କାରବାରରେ ଲିପ୍ତ ଥିବା କହିପାରିବା ପୋଲିସ ଉପରେ ସିଧାସଳଖ ଆଙ୍ଗୁଠି ଉଠିଛି। ଦେଖିବା ଯଦି ଏଏସ୍ଆଇ ଜଣକ କିଛି ଦିନ ହବ ଗଞ୍ଜେଇ କାରବାର କରି ଆସୁଥିଲେ ଏବଂ ସେ ଏକ ଗ୍ୟାଙ୍ଗ କରିଥିଲେ ଏବଂ ସେ ଗ୍ୟାଙ୍ଗରେ ଗଞ୍ଜେଇ କାରବାର ଚାଲିଥିଲା। ରିମୋଟ ଧରି ଏଏସ୍ଆଇ ଜଣକ ବସିଥିଲେ ମାଲକାନଗିରିରେ ଏବଂ ଲୋକଙ୍କୁ ପଠାଇ ଏଭଳି କାର୍ଯ୍ୟ କରୁଥିଲେ, ଯାହାକି ପୋଲିସ ପାଖରେ ସୂଚନା ପହଞ୍ଚିଥିଲା ଏବଂ ପୋଲିସ ପକ୍ଷରୁ ମାଲକାନଗିରି ଏସଡିପିଓ ଏବଂ ବାଲିମେଳା ଏସଡିପିଓ ନେତୃତ୍ୱରେ ଏକ ସ୍କ୍ୱାଡ ଗଠନ ହେଲା ଏବଂ ସ୍କ୍ୱାଡ ଗଠନ ପରେ ଏଇ ଆଙ୍କ ଉପରେ ନଜର ରହିଲା। ଯେତେବେଳେ 430 କିଲୋ ଗଞ୍ଜେଇ ମାଲକାନଗିରି ଆଣିଥିଲେ ଏବଂ ମାଲକାନଗିରିରୁ ଏକ ଗାଡି ଖୋଜି ଖୋଜି ତାଙ୍କୁ ଛତିଶଗଡ଼ ଦେଇ ପଠାଯିବା ପାଇଁ ଏଇ ଯୋଉ ଗ୍ୟାଙ୍ଗ ଯୋଜନା କରୁଥିବା ସମୟରେ ପୋଲିସ ଜାଣିବା ପରେ କାବୁ କରିଥିଲା ଏଏସ୍ଆଇ ଜଣଙ୍କୁ। ତା ପଚରା ଉଚରା ପରେ 3 ଜଣଙ୍କୁ ମଧ୍ୟ ପୋଲିସ କାବୁ କଲା ପରେ ଆସନ୍ତାକାଲି ଧରି ତାଙ୍କୁ ପଚରା ଉଚରା ମଧ୍ୟ କରୁଛି। ଯେହେତୁ ଏଏସ୍ଆଇ ଜଣ କେତେ ଦିନ ହବ ଏଭଳି କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ ଯୋଉ ଗ୍ୟାଙ୍ଗ ରହିଛି, ଏ ଗ୍ୟାଙ୍ଗରେ ଆଉ କୋଉ ମାନେ ସଦସ୍ୟ ଅଛନ୍ତି ତାହା ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି। ନିଶ୍ଚିତ କହିପାରିବା ଏଭଳି ପୋଲିସ ନିଜେ ଖାକିରେ ଯେତେବେଳେ ଗଞ୍ଜେଇ ଧରିବା କଥା ସେତେବେଳେ ସେ ଗଞ୍ଜେଇ କାରବାରରେ ସିଧାସଳଖ ଭାବେ ଲିପ୍ତ ରହୁଛି। ଆମେ ବିଭିନ୍ନ ସମୟ ଶୁଣୁଥିଲୁ ଗଞ୍ଜେଇଠୁ ପୋଲିସ ପଇସା ନେଇ ଗଞ୍ଜେଇ ଛାଡି ଦଉଛି, ଏଭଳି ଘଟଣାକୁ ଶୁଣାଯାଉଥିଲା। କିନ୍ତୁ ବର୍ତ୍ତମାନ ନିଜେ ପୋଲିସ ଅଫିସର ଜଣକ ଗଞ୍ଜେଇ କାରବାର ଲିପ୍ତ ରହିବା ଏବଂ ମାଲକାନଗିରିରେ ଏକ ଗ୍ୟାଙ୍ଗ ଗଠନ କରିବା ଏବଂ ସେମାନଙ୍କୁ ପରିଚାଳିତ କରିବା ନିଶ୍ଚିତ ଭାବରେ ସିଧାସଳଖ ପୋଲିସ ଉପରେ ଅଙ୍ଗୁଳି ଉଠିଛି। ପୋଲିସ ଏବେ ତଦନ୍ତ କରୁଛି ପ୍ରକୃତରେ କେତେ ଦିନ ହବ ଏଇ କାରବାର କରୁଥିଲେ, ତା ସହିତ ଆଉ କିଏ କିଏ ଜଡିତ ଅଛନ୍ତି କି ନାହିଁ। ତାପରେ ତାଙ୍କୁ ପୋଲିସ ମଧ୍ୟ ଯାହା ସୂଚନା ମିଳିଛି ତାଙ୍କୁ ସସ୍ପେଣ୍ଡ ତ ହୋଇଛନ୍ତି, କାର୍ଯ୍ୟରୁ ମଧ୍ୟ ବରଖାସ୍ତ ମଧ୍ୟ କରାଯାଇପାରେ, ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରାଯାଇପାରେ। ଏଭଳି ପଦକ୍ଷେପ ପୋଲିସ ନେବା ଯାହା ବରିଷ୍ଠ ଅଧିକାରୀମାନେ ଆମକୁ ସୂଚନା ଦେଉଛନ୍ତି ଏବଂ ଅଧିକ ତଦନ୍ତ ପରେ ପୋଲିସ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ଜୟଦାସ ଖୁରା ଯୋଉ ଏଏସ୍ଆଇ ସମ୍ପୃକ୍ତ ଏଏସ୍ଆଇଙ୍କ ଉପରେ ନବ। ସିଧା।
ଓକେ, କାର୍ଯ୍ୟାନୁଷ୍ଠାନ ନିଆଯିବ ସମ୍ପୃକ୍ତ ଏଏସ୍ଆଇଙ୍କ ଉପରେ ଏବଂ କେତେ ଦିନ ଧରି ଏଏସ୍ଆଇ ଏ କାମରେ ସମ୍ପୃକ୍ତ ଥିଲେ ସେ ଦିଗରେ ତଦନ୍ତ କରାଯିବ। ଯଦିଓ ବର୍ତ୍ତମାନ ସୁଦ୍ଧା 3 ଗଞ୍ଜେଇ ମାଫିଆଙ୍କୁ ଏହା ସହିତ ଗିରଫ ବି କରାଯାଇଛି। ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ମାଲକାନଗିରିର ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।